ମୁମ୍ବାଇ ଥାନେରେ ତାଣ୍ଡବ ରଚିଲା ବାତ୍ୟା ନିସାର। ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ, ବଡ଼ ବଡ଼ ଗଛ, ଉଡ଼ିଲା ଛପର। ଆଇଏମ୍ଡି ଆକଳନ ଅନୁସାରେ ସଠିକ୍ ସମୟରେ ଆଲିବାଗରେ କଲା ଲ୍ୟାଣ୍ଡଫଲ୍। ମାଡ଼ି ଆସିଲା 2 ମିଟର ଉଚ୍ଚର ଜୁଆର। 100 ବର୍ଷ ପରେ ବାତ୍ୟା ସାମ୍ନା କଲା ମାୟାନଗରୀ। ଏକ ଭାରତ ଏକ କୃଷି ବଜାର। ଏଣିକି ଦେଶର ଯେକୌଣସି ସ୍ଥାନରେ ନିଜ ସାମଗ୍ରୀ ବିକ୍ରି କରିପାରିବେ ଚାଷୀ। Farming Produce Trade and Commerce ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅତ୍ୟାବଶ୍ୟକୀୟ ଦ୍ରବ୍ୟରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି, ତେଲ। କେରଳରେ ଅମାନବୀୟ, ହୃଦୟ ବିଦାରକ ଓ ବର୍ବର କାଣ୍ଡ। ପାଚିଲା ସପୁରୀରେ ବାଣ ଭର୍ତ୍ତି କରି ଗର୍ଭଣୀ ହାତୀକୁ ମାରିଦେଲେ। ଖାଦ୍ୟ ଲୋଭରେ ଖାଇବା ପରେ ହାତୀ ପାଟିରେ ହେଲା ପ୍ରଚଣ୍ଡ ବିସ୍ଫୋରଣ। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା, କଠୋର କାର୍ଯ୍ୟାନୁଷ୍ଠାନ ଦାବି।